ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଏବଂ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଜି ଅପରାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ SP Anil Kumar Pradhan, Pradeep Kumar Dalei, DIB DSP Biren Kumar Behera, DYU SP Brajeswari ବଳ, ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ ଏବଂ ସିଙ୍ଗଲା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଙ୍ଗଲା ଏବଂ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସ ସେବାକୁ ସୁଚାରୁ ରୂପେ ଯୋଗାଇବା ପାଇଁ 3 କୋଟି ଟଙ୍କାରେ ନିର୍ମିତ ନୂତନ ବିଲ୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଥାନା ଗେଟ୍ ନିକଟରୁ ହାଜତ ସମ୍ପୂର୍ଣ୍ଣ ସିସିଟିଭି କଭରେଜରେ ରହିଛି। ଏଥିସହିତ ନୂତନ ଥାନା ବିଲ୍ଡିଂରେ ମହିଳା ଶିଶୁ ଡେସ୍କ, ଶୌଚାଳୟ, ଥାନାଧିକାରିଣୀ ରହଣି ବ୍ୟବସ୍ଥା ଆଦି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସହିତ ନୂତନ ଥାନାମାନଙ୍କୁ ମଡେଲ ସ୍ତରରେ ବନାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ଏଥିସହିତ ସିଙ୍ଗଲା ଥାନା ଅଧୀନରେ ଥିବା ବଢ଼ାଣ ଏବଂ ସାର୍ଥା ଫାଣ୍ଡିର ନୂତନ ଗୃହ ନିର୍ମାଣ ପ୍ରସ୍ତାବକୁ ବିଚାର କରାଯାଉଥିବା ଶ୍ରୀ ବଂଶଲ କହିଥିଲେ। ଶେଷରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ବୁମ୍ ତଳକର କିଛି ବୁମ୍ ଆସିବ, ଖାଲି ତାର ସ୍ପିଚଟା ଯିବ ଖାଲି ହେଲା। ଭାଇ, ବୁମ୍ଟା ତାହେଲେ ଧରନ୍ତୁ, ଟେକିଲେଣି ସମସ୍ତେ।
ଆଜି ଆପଣ ସମସ୍ତେ ଦେଖିଲେ କି
ଭାଇ, ବୁମ୍ଟା ଟେକୁନ୍, ଧରନ୍ତୁ।
ଯୋ କି
ଆସୁନି, ସମସ୍ତେ ଟେକି ଧରିଲେଣି ନା।
ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି। 1913 ମସିହାରେ ଏଟା ସ୍ଥାପିତ ହେଇଥିଲା। ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର ଯୋ ବର୍ତ୍ତମାନ ଅବସ୍ଥା ଥିଲା, ସେଟା ଏତେ ଠିକ୍ ନଥିଲା। ସେଥିପାଇଁ
ଭାଇ, ଖଡ଼ଖଡ଼।
ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ଇଏ ଯୋଉ ନୂଆ ବିଲ୍ଡିଂଟା ଅଛି, ଏଥିରେ ଯୋଉ ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା, ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକରୁ ହେଇପାରିବ, ସେଥିପାଇଁ ଯୋଉ ନିର୍ଦ୍ଦେଶ ରହୁଛି କି ସେଠି CCTV ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, ଯୋଉ ଭଉଣୀମାନେ ପିଲାମାନେ ଯୋଉ ଏଠିକି ଆସୁଛନ୍ତି ତାଙ୍କୁ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା, ସେ ଆମର ଯୋଉ ପୋଲିସ କର୍ମୀ ବନ୍ଧୁ ଯୋଉ ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା, ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଆମର ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି ଯୋଉ ପୋଲିସ ଭବନ ଅଛି ତାଙ୍କୁ ଭଲ ଭାବରେ ତିଆରି କରାଯାଉ और ପୁଲିସ ମାନଙ୍କ ପାଇଁ ଯୋଉ କ୍ୱାର୍ଟର और ବ୍ୟାରେକ୍ ଅଛି, ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହେଇଛି। ସେ ଭିତରେ ଭାବିକରି କି ସିଙ୍ଗଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି और ପୁରାଣା ପୋଲିସ ଷ୍ଟେସନ ଅଛି, ସେଥିପାଇଁ ତାକୁ ନିଆଯାଇଥିଲା और ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ।